ତ ଶୁଣିପାରିଲେ ଦିଦିର ମତାମତଟା। ଏମାନେ ଖାଲି ଦୋଷ ଛଡ଼ା ହେବାକୁ ଚାହୁଁଛନ୍ତି, କିନ୍ତୁ ଯେତିକି ହିସାବରେ କରିବା କଥା ସେତିକି କରିନାହାନ୍ତି। ଖାଲି ମନଟାକୁ ଯାହା ଶାନ୍ତି କରାଉଛନ୍ତି, ହଁ ଆମେ ଏଇଟା କରିପାରିଲୁନି, ସେଇଟା କରି କହିକି ମନଟାକୁ ଶାନ୍ତି କରାଉଛନ୍ତି। କିନ୍ତୁ ତା ଛଡ଼ା ଆଉ ଗୋଟେ କଥା, ମା ମାନେ ବି ବହୁତ ସଂଘର୍ଷ କରିକି ଏଇସବୁ କାମରେ ତାଙ୍କ ଛୁଆମାନଙ୍କୁ ସେ ବହୁତ ସଂଘର୍ଷ କରିକି ନେଇକି ଚାଲୁଛନ୍ତି, କେଉଁଠି ଦେଖାଉଛନ୍ତି, ବର୍ଷେ 6 ମାସ କେଉଁଠି ରହୁଛନ୍ତି, ଯିଏ ଯେଉଁଠି କହୁଛନ୍ତି ନେଇକି ଯାଉଛନ୍ତି। କିନ୍ତୁ ମୁଁ ଗୋଟେ ଯେମିତି ଅପାହିଜ ଠାରୁ ବି ଅପାହିଜ ମୋତେ କହିବାକୁ ଚଳେ। ମୁଁ କେଉଁଠି ଚେଷ୍ଟା କରିପାରୁନି କି ମୁଁ ନିଜେ କିଛି କରିପାରୁନି, ଯାହାଫଳରେ କି ମୁଁ ଆଜି ଗୁନୁ ମାମାଙ୍କୁ ଠିକ୍ କରିପାରୁନି। ତା ବାପା ଏମିତି ନୁହନ୍ତି କି ନେଗ୍ଲେକ୍ଟ କରନ୍ତି, ତାକୁ ଧ୍ୟାନ ଦିଅନ୍ତି, ସେମିତି କିଛି ନୁହେଁ। କିନ୍ତୁ ତାଙ୍କ ଦିମାଗରେ ଏ ଜିନିଷଟା କେବେ ଆସିନି କି ଗୁନୁ ମାମାର ବି ଟ୍ରିଟମେଣ୍ଟ କରାଯିବ ଆଗକୁ, ସେମିତି କିଛି ଆଉ ଭାବି ନାହାନ୍ତି ସେ କେବେ, କି ସେଇ ବିଷୟରେ କେବେ ଡିସ୍କସ୍ ବି ଆମର ହେଇନି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ସୁମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ, ଯାହା ନାଁ ହେଲା ଗୁନଗୁନ ବ୍ଲଗ୍ସ। ତ ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆପଣଙ୍କ ଦିନଟି ଆଜି ବି ଭଲରେ ଯାଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଉ ମୋର ଲାଷ୍ଟ ଭିଡ଼ିଓଟା ଦେଖିଥିଲେ, ମୋ ଦେହଟା ବହୁତ ଯେମିତି ଖରାପ ଥିଲା, ଆଉ ଏବେ ପର୍ଯ୍ୟନ୍ତ ବି ଦେହଟା ମାନେ ପୁରା ସୁସ୍ଥ ହେଇନି। ବହୁତ ଏଥର ହଇରାଣ କଲାଣି। ଆଖିଟା ପାଇଁ ମୁଁ ବେଶୀ ପରିଶାନ ହେଇଯାଉଛି, ଆଉ ବହୁତ କୁଣ୍ଡେଇ ହେଇ ହେଇକି ମାନେ ପାଣି ବୋହି ବୋହିକି 2-3 ଦିନ ହେଲା ମୋତେ ବହୁତ ହଇରାଣ କରୁଛି। ଆଉ ଆପଣମାନେ ତ କହିବେ କ'ଣ ପାଇଁ ମେଡ଼ିସିନ ଆଣୁନ, କ'ଣ ପାଇଁ ଡକ୍ଟର ପାଖକୁ ଯାଉନ। ଆକ୍ଚୁଆଲି ମୁଁ ଡ୍ରପ୍ ପକାଉଛି, ଆଉ ମେଡ଼ିସିନ ଫେଡ଼ିସିନ ଆଉ କ'ଣ ଖାଇବି କି ଡକ୍ଟର ପାଖକୁ କ'ଣ ଯିବି ଭାବୁଛି। ଆଖିଟା ଟିକେ କୁଣ୍ଡେଇ ହେଉଛି, ଠିକ୍ ହେଇଯିବ, କିନ୍ତୁ ବହୁତ ମାନେ ହଇରାଣ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଗୁନୁ ମାମାଙ୍କ ଠାରୁ ଆଜିର ଭିଡ଼ିଓଟା। ଆଉ ମାମା ଆମର ବସିକି ଏଠି ସକାଳୁ ଦେଖନ୍ତୁ, ଆଇ ଦେଖ ମୋ ଧନକୁ ସମସ୍ତେ ହାଇ କରିଦିଅ।
ହଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଦେଖିଲେ ଗୁନୁ ମାମାଙ୍କର ମୁହଁଟା ଆପଣମାନେ ସମସ୍ତେ, ମା ଲକ୍ଷ୍ମୀଙ୍କ ମୁହଁଟା ଦେଖିଲେ ସମସ୍ତଙ୍କର ଦିନ ବି ଭଲ ଯିବ। ଯେମିତି ମୋ ଦିନଟି ଭଲ ଯାଉଛି, ତ ଆପଣମାନଙ୍କ ଦିନଟି ଭଲ ଯିବ। ଦେଖନ୍ତୁ ଏ ମୁହଁଟାକୁ ଭଲ କରିକି ଦେଖିଲେ। ତ ଏଥର ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତ କାର୍ଯ୍ୟକ୍ରମ ଆଉ କ'ଣ ଆରମ୍ଭ ହେଲା। ଗୁନୁ ମାମା ଦେଖନ୍ତି ସବୁ କାମ ସରିଯାଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବସିଛନ୍ତି ଖାଲି। ତ ଏଥର ମୁଁ ଯିବି କ'ଣ କରିବାକୁ, ତାର ବ୍ରସ୍, ତାକୁ ମୁଁ ବ୍ରସ୍ କରେଇବି। ତାପରେ ତା ଲାଗି ଆଜି କ'ଣ ବ୍ରେକଫାଷ୍ଟ ବନେଇବା। ଆଜି ତ ଯେମିତି ମଣ୍ଡେ, ତ ମଣ୍ଡେରେ ତ ଛୁଆମାନେ ମାନେ ଖାଇଛନ୍ତି ଆଜି ପୋହା, ମାନେ ଚୁଡ଼ା, ଯେଉଁ ଚୁଡ଼ା ସନ୍ତୁଳା ହୁଏ, ତ ଛୁଆମାନଙ୍କ ପାଇଁ ସେଇଟା ବନା ହେଇଥିଲା। ତ ଗୁନୁ ମାମା ଟିକେ ପସନ୍ଦ କରୁନି ସେଇଟାକୁ ସେ ଖାଇବା ପାଇଁ। ତ ମୁଁ ଭାବୁଛି ତା ପାଇଁ କିଛି ବ୍ରେକଫାଷ୍ଟ କିଛି ଅଲଗା ବନେଇବି। ଆଉ ଘରେ ଆଜି ଟିକେ ବହୁତ ମାନେ ଭିଡ଼ ଭାଡ଼। କ'ଣ ପାଇଁ, କାଲି ଯେହେତୁ 15 ଅଗଷ୍ଟ, ସେଥିପାଇଁ ଛୁଆମାନଙ୍କ ପାଇଁ ମାନେ ଯେହେତୁ ସେଲିବ୍ରେସନ୍ ହେବ ସ୍କୁଲର, ତ ଛୁଆମାନଙ୍କ ଟିଫିନ୍ ପାଇଁ ସିଷ୍ଟମ୍ ହେଉଛି ଯେଉଁ ବୁନ୍ଦି ସେଉ ସିଏ ବନା ହେବା ପାଇଁ ଆସିଛନ୍ତି ମିସ୍ତ୍ରୀ। ତ ଘରେ ଟିକେ ବହୁତ ଭିଡ଼ ଭାଡ଼। ତ ଠିକ୍ ଅଛି, ସବୁ କାମ ଗୋଟେ ସାଇଡ଼୍ ଆଉ ମୋ ଗୁନୁ ମାମାର କାମ ଗୋଟେ ସାଇଡ଼୍। ତ ଚାଲନ୍ତୁ ମୁଁ ତା କାମଟା କରୁଛି, ତ ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ ମୋ ବ୍ଲଗ୍ରେ ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି ଗୁନୁ ମାମାଙ୍କ ସାଙ୍ଗରେ। ଆଉ ତା ଛଡ଼ା ମୋର ଲାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଥିଲେ, ଦେଖିକି ବହୁତ ଲୋକ କମେଣ୍ଟସ୍ କରିଛନ୍ତି, ତ ତା ବାପା ଧ୍ୟାନ ଦିଅନ୍ତିନି କି ଆପଣ ହଜବେଣ୍ଡ ଅଛନ୍ତି କି ନାହାନ୍ତି, ଏମିତି ବହୁତ ସାରା କମେଣ୍ଟସ୍ କରିଛନ୍ତି। ତାର ଆନ୍ସର୍ ଗୁଡ଼ିକ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ତ ରୁହନ୍ତୁ ମୋ ସାଙ୍ଗରେ ମୋ ବ୍ଲଗ୍ରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁନୁ ମାମାଙ୍କର କାମ, है ନା? ଲଭ୍ you ବୋଲ सबको, ଲଭ୍ you. ମୋ ଧନ। ତ ଗୁନୁ ମାମାଙ୍କୁ ବ୍ରସ୍ କରିବା ଆଗରୁ ମୁଁ ଭାବିଲି ତାର ବ୍ରେକଫାଷ୍ଟଟା ଆଗେ ବନେଇ ଦେଇକି ଯିବି, ସେଥିପାଇଁ ମୁଁ କିଚେନକୁ ଆସିଛି। ଆଉ ଦେଖନ୍ତୁ ଏଇଠି ମୁଁ ବସେଇ ଦେଇ ସାରିଛି ଅଲରେଡ଼ି ଗୁନୁ ମାମାଙ୍କର। ତ ଏଇଟା ତା ଓଟ୍ସଟା ନେଇ ଆସିଛି। ଆଜି ଗୁନୁ ମାମା ଓଟ୍ସ ଖାଇବେ, ଆଉ ତାଙ୍କର ଓଟ୍ସଟା ସରିଯାଇଛି। ଦେଖ, ଏଇ ପ୍ୟାକେଟଟା ସରିଯାଇଛି। ଆଜି ତାହେଲେ ନୂଆ ଓଟ୍ସ ପ୍ୟାକେଟ୍ ଖୋଲାଯିବ। ତ ଏଇଟା ଦେଖିବେ, ଗୁନୁ ମାମାଙ୍କର ଓଟ୍ସଟା ହେଇଗଲା। ଏଇ କଢ଼ାଟା ଦେଖନ୍ତୁ, ଗୁନୁ ମାମାଙ୍କ ଛୋଟ କଢ଼ା ଯେଉଁଟା ଆସିଥିଲା, ଆଉ ଏଥିରେ ତାର ରୋଷେଇ ହେଉଛି ଏବେ। ତ ହେଇଗଲା ଗୁନୁ ମାମାଙ୍କର ଓଟ୍ସଟା। ଆଉ ଏଇ ପ୍ୟାକେଟଟା ମୁଁ ପରେ ଖୋଲିକି ତାର ଭର୍ତ୍ତି କରିବି, ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି। ତ ଆଗେ ଖାଲି ମୁଁ ବନେଇ ନେଉଛି ତା ପାଇଁ। ଦେଖିବେ, ଗୁନୁ ମାମାଙ୍କର ବ୍ରେକଫାଷ୍ଟ ତ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏଥର ତାକୁ କରେଇବା ବ୍ରସ୍, ତାପରେ ମୁଁ ଆସିକି ଏ କାମ ଗୁଡ଼ା କରିବି। ଏଇଟା ବଡ଼ ଏମିତି ଥାଉ, ପରେ ତାର ଭରାଯିବ। ଆଉ ଏଠି ଆମର ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। ଏଇଠି ଆମର ସୁମିତ୍ରା ଆଜି କ'ଣ ରୋଷେଇ କରିବେ ଦେଖନ୍ତୁ। ଆଜି ଛୋଲେ, କାବଲି ଚନା ଯେଉଁଟା କହନ୍ତି, ଆଜି ହେବ ଛୋଲେ ଛୁଆଙ୍କ ପାଇଁ। ଆହୁରି କ'ଣ ହେବ ଆପଣ କିଛି ଡିସାଇଡ଼୍ ହେଇନି। ଖାଲି ଛୋଲେଟା ଆଗେ କୁକର ଦେଇକି ସିଝେଇ ଦେବାକୁ ପଡ଼ିବ, କ'ଣ ଟାଇମ୍ ଲାଗେ ବହୁତ ଟିକେ। ତ ଚାଲନ୍ତୁ ଆମେ ଗୁନୁ ମାମାଙ୍କର କାମ କରିବା, ସେ ତାଙ୍କ କାମ କରିବେ, ଆମେ ଆମର ବ୍ରସ୍ କରେଇବା। ମୋର କାମରେ ମୁଁ ଚାଲିଲି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍ ଭିତରେ ସବୁଠାରୁ ଯେଉଁଟା ହେଉଛି, କ'ଣ କହିବି, ହଇରାଣ କାମ, ମାନେ ମୋତେ ହଇରାଣ ଲାଗେ, ସେ କରିବାକୁ ହିଁ ଚାହେଁ ନା ବ୍ରସ୍ଟାକୁ। ଅନେଇଛି କେମିତି ଦେଖ, କିନ୍ତୁ କରିବନି ନା। ହ୍ୟାଲୋ, ହଁ, ମୋତେ ପଟଉଛି ଦେଖ। ବ୍ରସ୍ କର କି ନା? ଏ ଧନ, ବ୍ରସ୍ କର କି? ଅରେ ମୋ ଧନରେ, ମୋ ଧନରେ, କଥା ଶୁଣିବରେ। ତ ଚାଲନ୍ତୁ ଦେଖିବା, ଆସିଗଲା ଗୁନୁ ମାମାଙ୍କ ବ୍ରସ୍ ଆଉ ବାଲ୍ଟି। ତ ଠିକ୍ ଅଛି, ଦେଖନ୍ତୁ ସେ କରୁଛି କି ନାହିଁ। ଯଦି ଜଲ୍ଦି ଜଲ୍ଦି କରିଦେଲା ତ କହିବି, ଯଦି ନ କଲା ଟିକେ ବଦମାସି ବି ଦେଖେଇବି। ନା ଧନ, କୋଉଦିନ ତ ଆଜି ପର୍ଯ୍ୟନ୍ତ ଶାନ୍ତିର ବ୍ରସ୍ଟା କରିନି। ବ୍ରସ୍ ନ କଲା ମୁଁ ଖାଇବାକୁ ଦେବିନି ଗୁନୁ ମାମାକୁ ସତେ। ଏଇ ଦାନ୍ତ ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ ତ, ଦେଖ କେତେ ଗନ୍ଧୁ ରେ ବାବା, ଗନ୍ଧୁ ଗନ୍ଧୁ ରେ, ଗନ୍ଧୁ ଦାନ୍ତ ରେ। ହଲୋ, ମୋ ମା ଭଳିଆ ଦେଖୁଛ, ଯେତେ ଲେଟ୍ ହବ ପଛେ ଶୁଣେନି କଥାଟାକୁ, ଜବରଦସ୍ତି କରିବେ, ଶିକାୟତ କରିବ ଲୋକଙ୍କ ପାଖ। ଦେଖ, ପାଟିଟା କଥା।
ଫୁଙ୍କିଦେ, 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 ଫୁଙ୍କିଦେ।
ଏମିତି ପାଟି କଲେ ତମର ଭଲ। ହଁ ତ, ପାଟି କଲେ ତ ଏମିତି ଫୁଲି ଯାଏ ମୁହଁଟା ଭଲ।
ଫୁଙ୍କିଦେ, ଫୁ ଫୁ ଫୁ।
नहीं लगा है, नहीं लगा है। ଆରେ କୁ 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 ଡାକୁଛି ଗୁନୁ ମାମା, ଦାନ୍ତ କୁ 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 କରୁଛି, କ୍ଲିନ୍ କ୍ଲିନ୍ ହେଇଯାଉଛି ନା। ଓ ଲଗିଆ ଟିକେ ପାଖକୁ ଏଇଟା ଟିକେ ଦେଖନ୍ତୁ, ମାମାଙ୍କର ହେଇଗଲା ବ୍ରସ୍। ଚାଲନ୍ତୁ ଏଥର ଗୁନୁ ମାମା ପାଇଁ ଆଣିବା ବ୍ରେକଫାଷ୍ଟଟା। ତ ଆପଣମାନେ ଦେଖିଲେ ତ, ଗୁନୁ ମାମାଙ୍କ ବ୍ରେକଫାଷ୍ଟଟା ମୁଁ ଅଲରେଡ଼ି ତିଆରି ମାନେ ବନେଇକି ଆସିଛି, କିଚେନରେ ଅଛି। ତ ମୁଁ ଯାଉଛି ସେଇଟା ନେଇକି ଫଟାଫଟ ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଗଲା ଗୁନୁ ମାମାଙ୍କର ଓଟ୍ସଟା। ଦେଖୁଛି ତା ଖାଇବାଟା ସେ। ତ ଏଥର ମୁଁ ତାକୁ ଖୁଆଉଛି। ଖୁଆଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗ ଯାଇ କଥା ହେଇପାରିବି, କାରଣ ଗୁନୁ ମାମାଙ୍କ ଖାଇବାଟା ନହେଲେ ଲେଟ୍ ହେଇଯିବ ନା। ହଁ, ରଖୁଙ୍ଗି। ତ ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି। ତ ଖୁଆଇକି ମୁଁ ଆପଣଙ୍କ ପାଖକୁ ଆସୁଛି, ରୁହନ୍ତୁ ମୋ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମାଙ୍କର ଖାଇବାଟା ହେଇଗଲା। ଆଉ ଓଟ୍ସଟା ତ ମାମା ବହୁତ ଭଲ ପାଆନ୍ତି ଆଉ ଜଲ୍ଦି ବି ଖାଇନିଅନ୍ତି, ତାକୁ ବହୁତ ପସନ୍ଦ। ଆଉ ଏବେ ଦେଖିପାରୁଥିବେ, ଓଟ୍ସର ଟମାଟର ଟିକେ ପଡ଼ୁଛି। ଠିକ୍ ଠିକ୍ ଠିକ୍, କାରଣ ଟମାଟର ଏବେ ଟିକେ ଶସ୍ତା ହେଇଗଲାଣି, 80 ଟଙ୍କା। ସେଦିନ 120 ଟଙ୍କା ଥିଲା, ଆଉ କାଲି ହାଟରେ ହେଇଯାଇଛି 80 ଟଙ୍କା। ତ ଏବେ ଟିକେ ମଣିଷ ଖାଇପାରିବ। ଆଉ ତା ଆଗରୁ ତ 200 ଟଙ୍କା କିଲୋ ଥିଲା। ଘରକୁ ବିଲକୁଲ ଟମାଟର ଫମାଟର ଆସୁନଥିଲା। ମୁଁ ଗୁନୁ ମାମାଙ୍କ ବ୍ରେକଫାଷ୍ଟରେ କିଛି ପକେଇ ପାରୁନଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଥିଲା ତାକୁ ଖୋଇବାଟା, ହେଲା ଧନ? ତ ବହୁତ ବଡ଼ କାମ ମୋର ଗୋଟେ ଯେଉଁଟା ଶେଷ ହେଲା ଆଜି ସକାଳର ବର୍ତ୍ତମାନ। ଆଉ ଲୋକ ସକାଳୁ ଉଠିକି କ'ଣ କ'ଣ ପ୍ଲାନିଂ କରନ୍ତି, କିଏ କ'ଣ ସକାଳୁ ଉଠିକି କ'ଣ ଭାବନା ନେଇକି ମାନେ ଉଠନ୍ତି, କ'ଣ କରିବେ କ'ଣ ନାହିଁ। ଆଉ ମୋର ସକାଳର ମାନେ ମେନ୍ ଚିନ୍ତାଟା ମାନେ ମୁଁ କ'ଣ ଆଜି ମୋ ଧନକୁ ଖୁଆଇବି, ମୋର ସେଇଟା ଦିମାଗରେ ଘୁରୁଥାଏ। କାରଣ ତାର ଖାଇବାଟା, ତାର ମାନେ ତା କାମଟା ଛଡ଼ା ମୋତେ ଆଉ ଦୁନିଆରେ କିଛି ଦେଖାଯାଏ ନା। ସତ କଥା ଏଇଟା, ହେଲା ଧନ? ସେ ଖାଇ ପିଇକି ଖୁସିର ହସୁଥିଲେ, ଖେଳୁଥିଲେ, ମୋତେ ମାନେ ଟିକେ ପୁରା ତ ମୁଁ ଶାନ୍ତି ମିଳେନି, କାରଣ ସେ ଦୁଃଖଟା ତ ମୁଁ ସବୁବେଳେ କହିଛି, ସେ ଦୁଃଖରୁ ମୁଁ ବାହାରି ପାରୁନି, ତ ପୁରା ତ ମୁଁ ଖୁସି ହେଇପାରୁନି। କିନ୍ତୁ ଏତିକି ଲାଗେ, ଚାଲ ତା ପେଟଟା ଭରା ଅଛି, ଯେଉଁଟା ତାକୁ କିଛି କଷ୍ଟ ନାହିଁ, ସେ କାନ୍ଦୁନି, ତ ସେତିକିରୁ ଟିକେ ମୁଁ ମାନେ ଆଶ୍ୱସ୍ତି ମିଳେ ମୋତେ। ଠିକ୍ ଅଛି, ଦେଖିଲେ ତ ଫ୍ରେଣ୍ଡସ୍, ତ ସବୁ ଜିନିଷ ଗୁଡ଼ାକ ସକାଳୁ ସରିଲା। ମାମାଙ୍କର ଖୁଆଇ ପିଇକି ମୁଁ ଆସିଗଲି ପୁଣି ଆପଣମାନଙ୍କ ସାଙ୍ଗରେ କହିଦେଇ ଦଉନି। ତ ଭଗବାନଙ୍କ ଦ୍ୱାରା ଆଜି ଦେହଟା ଟିକେ ଭଲ ଲାଗୁଛି। ଆଖିଟା ଖାଲି ରଗ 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 ହେଉଛି, ଛାଡ଼, ସେଇଟା 3-4 ଦିନ ହେଲା ଏମିତି କରୁଛି ମୋତେ। ତ କାଲିର ଭିଡ଼ିଓଟା ମୋର ଯେଉଁ ଆପଣମାନେ ଦେଖିଛନ୍ତି, ବହୁତ ଲୋକ କମେଣ୍ଟସ୍ କରିଛନ୍ତି। ତ ସମସ୍ତେ ପଚାରୁଛନ୍ତି, ଆପଣଙ୍କ ହଜବେଣ୍ଡ ମାନେ ଗୁନୁ ମାମାଙ୍କ ବାପା ମାନେ ଆପଣଙ୍କୁ ମାନେ ହେଲ୍ପ କରନ୍ତି କି ନାହିଁ, ଆପଣ ମାନେ କ'ଣ ପାଇଁ ଏତେ ଦିନ ଯାଏ ଗୁନୁ ମାମାକୁ ଦେଖେଇ ପାରିଲନି? ଆଉ ମୁଁ ଏଇଠି ମୋର ଆନ୍ସର୍ଟା ଖାଲି ଗୋଟେ ଜିନିଷ ଗୋଟେ ଇଏ ରଖିବି, କାରଣ ମୁଁ କାହାକୁ ଏଥିରେ ଦୋଷ ଦେବିନି। ମୋ ଭାଗ୍ୟ ଛଡ଼ା ମୁଁ ଏଥିରେ କାହାକୁ ଦୋଷ ଦେଉନି। ଆଉ ଆପଣମାନଙ୍କ ମାନେ ଯାହା ଘରେ ବି ଏଇଭଳି ପିଲାମାନେ ଅଛନ୍ତି, ତ ମୁଁ ଜାଣିନି ତାଙ୍କ ବାପା ମାନେ ଯେଉଁ ସେ ଛୁଆର ବାପା କେତେ ଏଇ ଜିନିଷଟାକୁ ନେଇକି ମାନେ ତାଙ୍କ ମାଆଙ୍କ ଠାରୁ ବେଶୀ ଯଦି ପରିଶାନ ହେଉଥିବ, ସେ ଛୁଆ ବହୁତ ଭାଗ୍ୟବାନ। ଆଉ ମୋ ଲାଇଫ୍ରେ କିନ୍ତୁ ସେମିତି କିଛି ହେଇନି। ମୁଁ ଯାହା ମାନେ ମୁଁ ଗୁନୁ ମାମାଙ୍କୁ ନେଇକି ଯେତିକି ପରିଶାନ, ସେତିକି ପରିଶାନ କେହି ନାହାନ୍ତି। କ'ଣ ପାଇଁ ଆହୁରି ଗୋଟେ କାରଣ ଅଛି ତାର। କାରଣ ତାଙ୍କୁ କାହାକୁ କିଛି ଯେତେବେଳେ ନ କରିବାକୁ ପଡ଼ୁଛି ନା, ସେଇ ଜିନିଷଟା ସେମାନେ କେତେ ଫିଲ୍ କରିପାରୁନାହାନ୍ତି। କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଗୋଟେ ଛୁଆର ତୁମେ କରୁଥିବ, ତ ତୁମ ଭିତରେ ସେଇ ଜିନିଷଟା ମାନେ ଘୁରୁ, ମାନେ ତୁମକୁ ଲାଗୁଥିବ ବହୁତ କଷ୍ଟ ହେଉଛି, ମୁଁ ପାରୁନି, ଇଏ କରୁନି। ତ ସେଇ ଜିନିଷଟା ତୁମେ ହିଁ ଫିଲ୍ କରିପାରୁଥିବ। କାରଣ ଆପଣମାନେ ଦେଖିପାରୁଥିବେ, ଗୁନୁ ମାମାର କାମଟା ମୋ ଛଡ଼ା କେହି କରନ୍ତିନି। ସେଥିପାଇଁ ଆଉ ଦୁସରା କଥା ହେଲା, ତାର କୌଣସି ହଇରାଣ ନାହିଁ। ସେ ସକାଳୁ ଉଠେ, ତାର ଯାହା କାମ ଟିକେ କରିଦେଲେ, ଖୁଆଇଦେଲେ, ତାପରେ ସେ ବସିକି ସାରା ଦିନ ମୋବାଇଲ ଶୁଣେ। ସେ ହଇରାଣ କରେନି, କାନ୍ଦେନି କି କିଛି ଏମିତି ହଇରାଣ କରେନି କହିକି ଲୋକଙ୍କୁ ସେ ଜିନିଷଟା ବେଶୀ ଲାଗେନି। ଆଉ ଗୋଟେ କଥା ହେଲା ତା ବାପାଙ୍କ କଥା। ତା ବାପା ମାନେ ଏତେ ତାଙ୍କ ନିଜ କାମରେ ସେ ବ୍ୟସ୍ତ ଥାଆନ୍ତି, ସେ ଘର ପାଇଁ ବହୁତ କମ୍ ସମୟ ଦିଅନ୍ତି, ଏଇଟା ସତ କଥା। ବର୍ତ୍ତମାନ ତା ଆଗରୁ ତ ତାହେଲେ ଏଇଟା ତ ବର୍ତ୍ତମାନ ମୋର ନିଜର ସ୍କୁଲ ଅଛି, ସେଠି ତ ବେଶୀ ଆହୁରି ବିଜି ହେଇଗଲେଣି। ତା ଆଗରୁ ଆମେ ଅଲଗା ଗୋଟେ ସ୍କୁଲରେ ଯେଉଁ ଚାକିରି କରୁଥିଲି, ଆଗରୁ ମୁଁ ରହୁଥିଲି ବାହାରେ। ତ ପର ପାଖରେ ରହିକି ପର ପାଖରେ ଚାକିରି କରିବାଟା ବି ବହୁତ କଷ୍ଟ। ହଁ, ସେଇଠି ବି ମାନେ ତୁମେ ଯଦି ସଫିସିଏଣ୍ଟ ଟାଇମ୍ ନଦେବ, ଲୋକଙ୍କର କାମ ନ କରିବ ଠିକ୍ ଠାକ୍, ତ ତୁମକୁ ସେଇଠି ପେମେଣ୍ଟ ମିଳିବନି। ତ ପେମେଣ୍ଟ ନ ମିଳିଲେ ତୁମେ ନିଜେ କ'ଣ ଖାଇବ, ଛୁଆକୁ ଟ୍ରିଟମେଣ୍ଟ କରିବ କ'ଣ? ତ ଯେବେଠାରୁ ଗୁନୁ ମାମା ମୋର ଜନ୍ମ ହେଇଛନ୍ତି, ସେବେଠାରୁ ମାନେ ମୋର ପରିସ୍ଥିତି ଆକ୍ଚୁଆଲି ବି ଭଲ ବି ନଥିଲା ବେଶୀ କି ମୁଁ ତାକୁ ନେଇକି କେଉଁଠି ଭଲ ଜାଗାରେ ଟ୍ରିଟମେଣ୍ଟ କରିପାରିବି। ମୋ ପାଖରେ ସଫିସିଏଣ୍ଟ ପଇସା ନଥିଲା କି ଯେଉଁଠି ଯାହାଫଳରେ କି ମୁଁ ଯାଇକି ବସିକି ତାକୁ କରିପାରିଥାନ୍ତି, ସେତିକି ହେଇନି ମୋ ଦ୍ୱାରା। ଆଉ ମୁଁ ଯେଉଁଠି କମଉଛି ସେଠି ରହୁଛି, ଖାଉଛି, କିନ୍ତୁ ତା ଭିତରୁ ମୁଁ ବାହାର କରିକି ଆସିକି କେଉଁଠି ବର୍ଷେ 6 ମାସ ବସିକି ଛୁଆକୁ ଟ୍ରିଟମେଣ୍ଟ କରିମି, ସେଇଟା ମୋ ଦ୍ୱାରା ହେଲାନି। ଆଉ ମୁଁ ଏଠାରେ କାହାକୁ ବି ଦୋଷ ଦେଉନି, ସେଠି ମୋ ଭାଗ୍ୟର ଦୋଷ। କାରଣ ମୋ ଭାଗ୍ୟରେ ସେଇଟା ଲେଖା ହେଇଛି, ମୁଁ କମେଇଛି, ଖାଇଛି, ସେଥିପାଇଁ ମୁଁ ମାନେ ତା ପାଇଁ ମୁଁ ସମୟ ଦେଇପାରିନି କି ତାକୁ ନେଇକି କେଉଁଠି ମୁଁ ବର୍ଷ 6 ମାସ ରଖିକି ଟ୍ରିଟମେଣ୍ଟ କରିମି। ଆଉ ଏମିତି କରି କରି 10-12 ବର୍ଷ, ଦେଖ 14 ବର୍ଷ ବିତିଗଲା। ମାନେ ଲୋକଙ୍କର ଅଭ୍ୟାସ ପଡ଼ିଗଲା, ଚାଲ ସେ ତ ବସୁଛି, ତାର ତ ଯେଉଁ କାମ ଗୁଡ଼ା ତା ମା ତ କରିନେଉଛି, କିନ୍ତୁ ମୁଣ୍ଡଟା ଭଲ ହେଉଛି। ସେଇଥିପାଇଁ ମୋତେ ଲାଗୁଛି ସେମାନେ ଆଉ ମାନେ ଧ୍ୟାନଟା ବେଶୀ ଗଲାନି, କାରଣ ସେ କିଛି ହଇରାଣ କଲାନି, ତା ଦେହ ଫେହ ବେଶୀ ଖରାପ ହୁଏନି। ଯେତେବେଳେ ଖାଲି ତାକୁ ସେ ଥଣ୍ଡା ଜ୍ୱରଟା ଛଡ଼ା ମୁଁ ତାକୁ କେବେ ଦୁସରା କାମ ପାଇଁ କେବେ ବି ମେଡ଼ିକାଲ ନେଇନି ତାକୁ। ତ ସେଇଥିପାଇଁ ଲୋକଙ୍କର ଯେଉଁ ମନର ଯେଉଁ ଦିମାଗରୁ ଏଇ ଜିନିଷଟା ହଟିଗଲା, ତାହେଲେ ସେ ତ କିଛି ହଇରାଣ କରୁନି, ଏମିତି ଖାଉଛି ପିଉଛି ବସୁଛି। କିନ୍ତୁ ତାର ଆଗକୁ କ'ଣ ହେବ ସେଇ ଜିନିଷଟା ଖାଲି ଗୋଟେ ମା ହିଁ, ମାନେ ମୁଁ ଯେମିତି ଜିନିଷଟା ଫିଲ୍ କରିପାରୁଛି, ଆଗକୁ ମୁଁ କ'ଣ କରିବି କ'ଣ ନାହିଁ, ସେ ଜିନିଷଟା କେହି ଫିଲ୍ କରିପାରୁନାହାନ୍ତି। ଆଉ ତା ବାପା ଏମିତି ନୁହନ୍ତି କି ନେଗ୍ଲେକ୍ଟ କରନ୍ତି, ତାକୁ ଧ୍ୟାନ ଦିଅନ୍ତି, ସେମିତି କିଛି ନୁହେଁ। କିନ୍ତୁ ତାଙ୍କ ଦିମାଗରେ ଏ ଜିନିଷଟା କେବେ ଆସିନି କି ଗୁନୁ ମାମାର ବି ଟ୍ରିଟମେଣ୍ଟ କରାଯିବ ଆଗକୁ, ସେମିତି କିଛି ଆଉ ଭାବି ନାହାନ୍ତି ସେ କେବେ, କି ସେଇ ବିଷୟରେ କେବେ ଡିସ୍କସ୍ ବି ଆମର ହେଇନି। ଆଉ ମୁଁ ମନେ ମନେ ଭାବେ, କିନ୍ତୁ ସେ ଏତେ ନିଜ କାମରେ ବ୍ୟସ୍ତ ରୁହନ୍ତି, ଏଇ ମାନେ ଏଇ ଜିନିଷକୁ କେବେ ସେ ଏଇପଟକୁ କେବେ ଧ୍ୟାନ ଦେଇନାହାନ୍ତି, ଏଇଟା ସତ କଥା। ତ ସେଥିପାଇଁ ବହୁତ ଲୋକ କମେଣ୍ଟ କରନ୍ତି, ତ ଆପଣଙ୍କ ହଜବେଣ୍ଡ କ'ଣ ଧ୍ୟାନ ଦେଉନାହାନ୍ତି କି, ଗୁନୁ ମାମାକୁ ଦେଖାଶୁଣା କରନ୍ତିନି କି? କିନ୍ତୁ ସେ ଏତେ ନିଜ କାମରେ ବ୍ୟସ୍ତ ରୁହନ୍ତି, ସେ ମାନେ ଏଇସବୁକୁ ସତ କଥା ସେ ଧ୍ୟାନ ଦିଅନ୍ତିନି ଏତେ। ତା ଛଡ଼ା ଆଉ ଗୋଟେ କଥା, ମା ମାନେ ବି ବହୁତ ସଂଘର୍ଷ କରିକି ଏଇସବୁ କାମରେ ତାଙ୍କ ଛୁଆମାନଙ୍କୁ ସେ ବହୁତ ସଂଘର୍ଷ କରିକି ନେଇକି ଚାଲୁଛନ୍ତି, କେଉଁଠି ଦେଖାଉଛନ୍ତି, ବର୍ଷେ 6 ମାସ କେଉଁଠି ରହୁଛନ୍ତି, ଯିଏ ଯେଉଁଠି କି କହୁଛନ୍ତି ନେଇକି ଯାଉଛନ୍ତି। କିନ୍ତୁ ମୁଁ ଗୋଟେ ଯେମିତି ଅପାହିଜ ଠାରୁ ବି ଅପାହିଜ ମୋତେ କହିବାକୁ ଚଳେ, ମୁଁ କେଉଁଠି ଚେଷ୍ଟା କରିପାରୁନି କି ମୁଁ ନିଜେ କିଛି କରିପାରୁନି, ଯାହାଫଳରେ କି ମୁଁ ଆଜି ଗୁନୁ ମାମାକୁ ଠିକ୍ କରିପାରୁନି। ଆଉ ମୋ ଭିତରେ ଏବେ ସେ ମାନେ ସେ ବିଶ୍ୱାସଟା ବି ରହୁନି କି ମୁଁ ଏକଲା କରିପାରିବି। ଆଉ ମୁଁ ସବୁବେଳେ ଗୋଟେ ମାନେ ଖୋଜୁଛି, ମୋତେ ଗୋଟେ କିଏ ମିଳନ୍ତା କି, ମୋତେ କିଏ ହେଲ୍ପ କରନ୍ତା କି। ଆଉ ସେଇଥିପାଇଁ ସାୟଦ ମୁଁ ଆଜି ପର୍ଯ୍ୟନ୍ତ କରିପାରିନି ଜିନିଷଟାକୁ। ଆଉ ଯେବେ ମୁଁ ନିଜକୁ ଷ୍ଟ୍ରଙ୍ଗ କରିପାରିବି, ହଁ ମୁଁ ଏକଲା କରିପାରିବି, ତେବେ ମୋତେ ଲାଗୁଛି ମୁଁ ଗୁନୁ ମାମାକୁ ନେଇକି କେଉଁଠି ଟ୍ରିଟମେଣ୍ଟ କରିପାରିବି। ତା ଆଗରୁ ସାୟଦ ମୁଁ ଯେପର୍ଯ୍ୟନ୍ତ ଲୋକଙ୍କ ଉପରେ ନିର୍ଭର କରିଥିବି, ଏଇ କାମଟା ମୋର କେବେ ବି ହେବନି। ମାନେ ଏଇଭଳିଆ ପିଲାମାନଙ୍କ ପାଖ ଟ୍ରିଟମେଣ୍ଟ କରିବାକୁ ଏଇଟା କେଉଁଠି ମାନେ ମାସେ 6 ମାସ ନା ମାସେ 2 ମାସ 6 ମାସରେ କାମ ନାହିଁ। ମାନେ ତୁମକୁ ଲମ୍ବା ଟ୍ରିଟମେଣ୍ଟ ଦରକାର, ଏଥିପାଇଁ ତୁମକୁ ବର୍ଷ ବର୍ଷ ବି ଲାଗିପାରେ। ଆଉ ବର୍ଷ ବର୍ଷ କେଉଁଠି ଯାଇକି ରହିବା ପାଇଁ ତୁମ ହାତରେ ଅର୍ଥ ଥିବା ନିହାତି ଦରକାର। କିଛି ତୁମେ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ଯାହାଫଳରେ କି ତୁମେ ଯାଇକି ବର୍ଷେ 6 ମାସ କେଉଁଠି ବସିଗଲ, ହଁ ତୁମ ଛୁଆଟାକୁ ଟ୍ରିଟମେଣ୍ଟ କଲ। ସେମିତି ସେଇଟା ହେଉଛି ମୋର ମେନ୍ ପ୍ରୋବ୍ଲେମ୍। ମୋ ପାଖରେ ଯଦି ସେତିକି ସଫିସିଏଣ୍ଟ ମାନେ ବ୍ୟାଙ୍କ ବାଲାନ୍ସ ଥାନ୍ତା, ମୁଁ ଗୁନୁ ମାମାଙ୍କ ବାପା ଯଦି ବି ମୋ ସାଙ୍ଗ ନ ରୁହନ୍ତେ, ତେବେ ବି ମୁଁ ଯାଇକି କେଉଁଠି ମାନେ ଗୁନୁ ମାମାଙ୍କୁ ରଖିକି ମୁଁ ଟ୍ରିଟମେଣ୍ଟ କରେଇ ପାରନ୍ତି। ତାହେଲେ ବର୍ଷେ ଲାଗୁ, 6 ମାସ ଲାଗୁ, 2 ବର୍ଷ ଲାଗୁ, ଯାହା ବି ଲାଗୁ, ସେଇ ଜିନିଷଟା ହେଉଛି ମେନ୍ ମାନେ ପ୍ରୋବ୍ଲେମ୍ ଯେଉଁଟା। ଆଉ ଗୁନୁ ବାପା ଯେଉଁଠି ବି ଚାକିରି କରିଛନ୍ତି, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ରହିଛି, ତାଙ୍କ କାମରେ ମୁଁ ସହଯୋଗ କରିଛି, ତେବେ ମୋ ପରିବାରଟା ଚଳେଇ ପାରିଛି ମୋତେ ଲାଗୁଛି। କିନ୍ତୁ ଏକଲା ସିଏ ପାରି ବି ନଥାନ୍ତେ।
ଆଉ ସେଇଥିପାଇଁ ବାସ୍ ଦୁଇ ଜଣ କାମରେ ଯେହେତୁ ବ୍ୟସ୍ତ ରହିଗଲୁ, ମୁଁ ଗୁନୁ ମାମାକୁ ସମୟ ଦେଇପାରିଲିନି କି କେଉଁଟାକୁ ଟ୍ରିଟମେଣ୍ଟ କରେଇ ପାରିଲିନି। ଆଉ ସେଥିପାଇଁ ମୁଁ କାହାକୁ ବି ଦୋଷ ଦେଉନି କି ଗୁନୁ ବାପାଙ୍କୁ ବି ଦୋଷ ଦେଉନି। ଆଉ ସେ ମୋ ଭାଗ୍ୟ ଦୋଷ ଆଉ ମୋ ଦୋଷ, ମୁଁ ଲଢ଼ି ପାରିନି, ବାସ୍ ସେଇଥିପାଇଁ ମୁଁ ଆଜି ମୋ ଛୁଆଟାକୁ ମୁଁ ଠିକ୍ କରିପାରିଲିନି। ଆଉ ମୁଁ ଏତେ ଲଢ଼ି ପାରିଥାନ୍ତି, ମୋତେ ଲାଗୁଛି ମୁଁ ଆଜି ପାରିଥାନ୍ତି ଏସବୁ କାମରେ। ଗୁନୁ ମାମାଙ୍କୁ ପଚାରିବା ମୁଁ ଠିକ୍ କହୁଛି କି ଭୁଲ କହୁଛି। ହେଲା ଧନ, ମୁଁ ଠିକ୍ କହୁଛି ନା? ଏ ଧନ, ମୁଁ ଠିକ୍ କହୁଛି?
ହଁ।
ମୋ ଧନ କହୁଛି ମୁଁ ଠିକ୍ କହୁଛି। ଆଉ କେବେ ଲୋକ ନିଜେ ଯେଉଁ ଜିନିଷଟା ଫିଲ୍ କରିବେନି ନା, ତମେ କାହାକୁ ଚେଷ୍ଟା କଲେ ବି ତମେ ପାରିବନି। ଲୋକଙ୍କ ନିଜ ଭିତରେ ଫିଲିଙ୍ଗସ୍ ଥିବା ଦରକାର, ତାହେଲେ ତମେ ସେମାନେ କିଛି କରିବେ। ତମେ ହଜାର ଚେଷ୍ଟା କରିକି ମୋତେ ଲାଗୁନି ମୁଁ କାହାକୁ ବଦଳେଇ ପାରିବି ଚେଷ୍ଟା କଲେ ବି। ଯିଏ ଯେମିତି ନେଚରରେ ଜନ୍ମ ହେଇଛି, ସିଏ ମାନେ ମଲା ପର୍ଯ୍ୟନ୍ତ ତା ପ୍ରକୃତି ଛାଡ଼ିବନି। କଥାରେ ଅଛି, ମାନେ ପ୍ରକୃତି ମଲେ ଛାଡ଼େ। ତ ସେଇ ଜିନିଷଟା ତ ଲୋକଙ୍କ ଭିତରେ ଫିଲିଙ୍ଗସ୍ ଥିବା ଦରକାର। ମୁଁ ହଇରାଣ ହେଉଛି, ମୁଁ ଗୋଟେ ଛୁଆର କାମ କରୁଛି, ସେଇଟା ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଯେତେ ଲୋକ ସେ ଜିନିଷଟା ନିଜ ଭିତରେ ମାନେ ନିଜ ହୃଦୟରୁ ନ ଭାବିବେ ଜିନିଷଟା, ତ କାହାକୁ ମୁଁ ବଦଳେଇ ପାରିବିନି। ତ ଚାଲନ୍ତୁ, ଏଇଟା ମୋର ସଂଘର୍ଷ। ମୁଁ ଏଥିରେ କାହାକୁ ବି ମାନେ ଭାଗିଦାରୀ କରିବାକୁ ଚାହୁଁନି, କାହାକୁ ବି ଦୋଷ ଦେବାକୁ ଚାହୁଁନି ଏଇ ଜିନିଷ ପାଇଁ। ଏଇଟା ମୋର ନିଜର ସଂଘର୍ଷ। ଆଉ ମୁଁ କେତେ ଦୂର ଏଥିରେ ମାନେ ଆଗକୁ ଯିବି, କେତେ ଦୂର ମୋର କ'ଣ ହେବ, ସେଇଟା ସମୟ ହିଁ କହିବ। ତଥାପି ମୋ ଚେଷ୍ଟାଟା ମୁଁ ଜାରି ରଖିଛି, କିନ୍ତୁ ମନରେ ଆପଣ ବିଶ୍ୱାସଟା ଭାଙ୍ଗିନି କି ମୁଁ ଆଗକୁ କିଛି କରିପାରିବିନି। କିନ୍ତୁ ସମୟଟା ଯେହେତୁ ପଳେଇ ଯାଉଛି, ଗୁନୁ ମାମାଙ୍କର 13 ବର୍ଷ ପୁରିକି 14 ବର୍ଷ ଚାଲିଲାଣି, ସମୟଟା ତ ଆଉ ଅପେକ୍ଷା କରୁନି। ସେଇ ଜିନିଷଟା କଷ୍ଟ ଦେଉଛି ବେଶୀ। ଆଉ କ'ଣ କହିବି ମୁଁ, ମାନେ ମନ ଭିତରେ ତ ଏତେ କଷ୍ଟ ଅଛି, ମାନେ ସେଗୁଡ଼ାକ ବାହାରେ ବି କରିହେଉନି, କିନ୍ତୁ ବହୁତ କଷ୍ଟ ଛାତିଟା ଭିତରେ, ମାନେ ଏତେ କଷ୍ଟ ଯେଉଁଟାକୁ ମାନେ କିଏ ଗୋଟେ ମୋତେ ଏମିତି ଲାଗନ୍ତା, ମାନେ ଭଗବାନ ଭଳିଆ କିଏ ଗୋଟେ ଆସିକି ସେ ଜିନିଷଟା ମୋତେ ବୁଝିପାରନ୍ତା କି ମୋ ଭିତରେ କ'ଣ ଚାଲୁଛି କ'ଣ ନାହିଁ। ଖାଲି ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜାଗା ଯେଉଁଠି ମୁଁ ନିଜର କିଛିଟା ଜିନିଷ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରି, ମନକୁ ଟିକେ ହାଲକା କରିପାରୁଛି। ନହେଲେ ୟା ଆଗରୁ ମୁଁ ମାନେ ଗୋଟେ ଯେଉଁ କୂଅର ବେଙ୍ଗ ଯାହା ସେୟା ଥିଲି। ମାନେ ମୋର ମାନେ ସେ ଦୁଃଖ ସୁଖ ସେୟାର କରିବା ପାଇଁ ଯେମିତି ମୋ ପାଖରେ ଗୋଟେ କିଛି ମାଧ୍ୟମ ନଥିଲା। ତ ଆପଣମାନେ ଯାହା ବି ହଉ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏଇଭଳିଆ ପିଲାମାନଙ୍କୁ ମା ବାପା ଦୁଇ ଜଣ କେୟାର କରିକି, ତାଙ୍କ ଲାଗି ଚିନ୍ତା କରିକି କେଉଁଠିକି ନେଇକି ଯିବା, କ'ଣ କରିବା, ଯେଉଁମାନେ ମାନେ ଡିସ୍କସ୍ କରୁଥିବେ, ଭାବୁଥିବେ ଆଉ କରି ବି ଥିବେ ତାଙ୍କ ଛୁଆ ପାଇଁ, ସେ ବାପା ମା ବହୁତ ମହାନ। କିନ୍ତୁ ମୋର ସେସବୁ ହେଇନି କେବେ। ଆଉ ଯେତିକି ଚେଷ୍ଟା କରିଛି, ମୁଁ କହିଛି ଏଠିକି ନେଇକି ଯିବା, ସେଠିକି ନେଇକି ଯିବା, ସେତିକିଟା ହେଇଛି। ଯାପରେ ଯେତିକି ମୁଁ ଜାଗା କହିଛି ସେଇଟା ସେ ମୋ ଇଏ ଥିଲା। ଆଉ ମୋତେ ଏଥିରେ କେହି ମାନେ ଆଇଡ଼ିଆ ବି ଦେଇନାହାନ୍ତି, କିଛି କରିନାହାନ୍ତି କି ତାକୁ ଦେଖେଇବା ଦରକାର, ତାକୁ ଟ୍ରିଟମେଣ୍ଟ କରିବା ଦରକାର। ଯେତିକି ଜାଗା ବି ମୁଁ ଗୁନୁ ମାମାକୁ ନେଇକି ଯାଇଛି, ସେଇଟା ସିରିଫ ମୋର ମାନେ କ'ଣ କହିବି, ମୋର ଚେଷ୍ଟା ଥିଲା। ଆଉ ମୁଁ ତାପରେ ଆଉ ବେଶୀ କିଛି ଚେଷ୍ଟା କରିପାରିନି। ଆଉ ମୁଁ ଦୋଷ ବି ଦେବିନି, ଦୋଷ ଦେଲେ ମୁଁ ନିଜେ ହିଁ ଦୋଷୀ ହେଇଯିବି। ମୁଁ କାହାକୁ ଦୋଷ ଦେଇପାରୁନି ସେଥିପାଇଁ। ଚାଲ, ଆପଣମାନଙ୍କ ସେଇ ଯେଉଁ କମେଣ୍ଟସ୍ ଗୁଡ଼ାକ ପଢ଼ିଲି, ମୋତେ ବହୁତ ଭଲ ବି ଲାଗିଲା। ବହୁତ ଲୋକ ଭଲ ଭଲ କମେଣ୍ଟସ୍ ବି କରିଛନ୍ତି। ଆଉ ସମସ୍ତେ କହନ୍ତି ଏକଲା ଗୋଟେ ଛୁଆକୁ କରିବା ବହୁତ କଷ୍ଟ। ତ ସେଇମାନେ ଏଇ କଷ୍ଟଟା ବୁଝିପାରୁଛନ୍ତି, କାରଣ ଏଇଭଳିଆ ପିଲାକୁ ତୁମେ ଏକଲା କେବେ ବି କରିପାରିବନି। ତୁମ ପାଖର ମାନେ ସପୋର୍ଟ ଥିବା ନିହାତି ଦରକାର। ଆଉ ଆଜିର ଭିଡ଼ିଓଟା ମୋତେ ଲାଗେ ମୋ ଦିଦିଙ୍କୁ ପଚାରି, ମୁଁ ସବୁବେଳେ କହିଛି ମୋ ବଡ଼ ଭଉଣୀ ଯିଏ ମୋତେ ବହୁତ ସପୋର୍ଟ କରେ, ସେ କ'ଣ ପାଇଁ ମୋତେ ଏଇ ଜିନିଷରେ ଆଜି ପାଇଁ ମୋ ସାଥ ଦେଇନି, ତାକୁ ପଚାରିବା ଏଇ ଭିଡ଼ିଓରେ। ତାପରେ ପଚାରିକି ମୁଁ ଏଣ୍ଡ କରିବି। ମୋତେ ଲାଗେ ସିଏ ବି କେଉଁଠି ନା କେଉଁଠି ଭୁଲ କରିଛି ଏସବୁର। ସିଏ ବି କେବେ ଚେଷ୍ଟା କରିନି ଚାଲ ଗୁନୁ ମାମାକୁ ଏଠିକି ନେଇଯିବା। ସିଏ ଯଦି ମୋତେ ସପୋର୍ଟ କରିଥାନ୍ତା, ମୁଁ ତାହେଲେ ଗୁନୁ ବାପାଙ୍କ ଆଶ୍ରୟ ବି କରିନଥାନ୍ତି, ମୁଁ କେଉଁଠି ନା କେଉଁଠି ନେଇକି ଗୁନୁ ବାପାକୁ ଠିକ୍ କରିଥାନ୍ତି। ସିଏ ତ ମୋ ଠାରୁ ଆହୁରି କମଜୋର ପଡ଼ିଲା, ସିଏ କେଉଁଠିକି ବି ଚେଷ୍ଟା କରିନି। ତ ତା ସାଙ୍ଗରେ ଟିକେ କଥା ହେଇକି ମୁଁ ଭିଡ଼ିଓଟା ଏଣ୍ଡ କରିବି। ତ ଚାଲନ୍ତୁ ତା ପାଖକୁ ଟିକେ ଯିବା। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମୋ ଦିଦିକୁ ଡାକିବା ପାଇଁ, ମୋ ଦିଦି ଆସୁନି। କ'ଣ ପାଇଁ ଆସୁନି ତାର କାରଣଟା ବି ଅଛି। ଏ ଆସୁଛି ଦେଖ ପଛପଟର। ତ ସତ କଥା କହିବାକୁ ଗଲେ ଏମାନେ ଏଇଥିପାଇଁ ଏ ସାମ୍ନାକୁ ଆସୁନାହାନ୍ତି, କାରଣ ଏମାନେ ମାନେ କେଉଁଠି ନା କେଉଁଠି ଏମାନେ ବି ଗୁନଗୁନର ଟ୍ରିଟମେଣ୍ଟ କରିବାରେ ଏମାନେ ବି ମାନେ କ'ଣ କହିବେ ଦୋଷୀ, କାରଣ ଏମାନେ ଟାଇମ୍ ଦେଇନାହାନ୍ତି, ତା ପାଇଁ ଚେଷ୍ଟା କରିନାହାନ୍ତି।
तो है तो दोषी तो है। उसका मेन कारण था कि हमारे पास फाइनेंशियल हम लोग बिल्कुल सेटल नहीं थे, बहुत ज़्यादा परेशानी थी। उस टाइम पे कहीं पे भी जाओ तो हमें लगता था कम से कम 20,000 हाथ में होना चाहिए। उस टाइम पे हमारे पास 20,000 होना भी मुश्किल था। 20,000 भी हमारे लिए बहुत ज़्यादा मायने रखता था, इसीलिए हम लोग। और दूसरी बात है, जैसे गोरे थोड़ा ग्रो अप हुई, बड़ी बड़ी हो गई, तब हमें लगता था किसी जेंट्स के बिना हम कहीं लेकर नहीं जा सकते थे। उसको लेकर जाना ही थोड़ा मुश्किल था। हेल्दी थी शुरू से वो, तो वो भी एक मेन कारण था, उसको लेकर कैरी करना मुश्किल था। बस दो ही तीन कारण है। फाइनेंशियल प्रॉब्लम मेन था, दूसरा उसको कैरी
ସେଇଟା ବି ମୁଁ ଆଗରୁ କହିଛି ଭିଡ଼ିଓରେ କି ଗୁନୁ ମାମାକୁ ଦେଖିବା ପାଇଁ ମୋ ପାଖରେ ସେତେବେଳେ ମାନେ ସଫିସିଏଣ୍ଟ ପଇସା ନଥିଲା, ଯେଉଁଠିକି ମୁଁ ଯାଇ ବର୍ଷେ 6 ମାସ ବସି ତାକୁ ଟ୍ରିଟମେଣ୍ଟ କରିଥାନ୍ତି। ତାପରେ ଆଉ ଡକ୍ଟର ବି କୋଉଠି ନା କୋଉଠି ଏଥିରେ ବହୁତ କାରଣ, ଯେଉଁଠି ମୁଁ ଥରେ ଦୁଇ ଥର ବି ତାକୁ ଦେଖେଇଛି, ଡକ୍ଟର ମାନେ କହିଛନ୍ତି ନା, ଏଥିରେ ଟ୍ରିଟମେଣ୍ଟ ନାହିଁ। ଆହୁରି ବି ମନଟା ଭାଙ୍ଗିଯାଏ ତାପରେ।
मेन वही कारण था कि डॉक्टर ने सीधा सीधा मना कर दिया था कि इसके लिए कोई ट्रीटमेंट नहीं है। उसका ब्रेन के लिए टैबलेट लिख कर दिया था, ये टैबलेट खिलाइए, उसका ब्रेन डेवलप होगा। पर गोरे को टैबलेट खिलाना नामुमकिन है, क्योंकि अभी आप लोग देखते हो कि जो सर्दी होती है, थोड़ा सा मेडिसिन खिलाओ तो उल्टी कर देती है, वो भी लिक्विड। और उस टाइम उसने डॉक्टर ने टैबलेट बोला था खाने के लिए, तो जो कोई गोरे को खिलाना मुश्किल था, मुश्किल क्या, नामुमकिन था।
ତ ଶୁଣିପାରିଲେ ଦିଦିର ମତାମତଟା। ଏମାନେ ଖାଲି ଦୋଷ ଛଡ଼ା ହେବାକୁ ଚାହୁଁଛନ୍ତି, କିନ୍ତୁ ଯେତିକି ହିସାବରେ କରିବା କଥା ସେତିକି କରିନାହାନ୍ତି। ଖାଲି ମନଟାକୁ ଯାହା ଶାନ୍ତି କରାଉଛନ୍ତି, ହଁ ଆମେ ଏଇଟା କରିପାରିଲୁନି, ସେଇଟା କରି କହିକି ମନଟାକୁ ଶାନ୍ତି କରାଉଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ମୁଁ ମାନେ ସେତିକି ଚେଷ୍ଟା ଗୁନୁ ମାମା ପାଇଁ କରିନି କି ମୋ ଘର ଲୋକ ବି କରିନାହାନ୍ତି। ବହୁତ ଦୁଇ ଚାରି ଜାଗା ମୁଁ ଦେଖେଇଛି, ସେଇଟା ମୋ ଚେଷ୍ଟାର। ଆଉ ମୋ ଦିଦି ଟିକେ ଅଧେ ମୋ ତଳେ ଥିଲା, ମୁଁ କୁହେ, ତାପରେ ଇଏ ମୋ ସାଥ ଦେଇଥିଲା। ଆଉ ସେଇ କଷ୍ଟ ଗୁଡ଼ାକ ହୁଏ, କାରଣ ମୁଁ ଚେଷ୍ଟା କରିଥିଲେ କିଛି ହେଇପାରିଥାନ୍ତା, ଯାହାଫଳରେ କି ସେଇ କଷ୍ଟଟା ହିଁ ମୋତେ ବେଶୀ ବାଧୁଛି, କାରଣ ମୁଁ ଚେଷ୍ଟା କରିନି ଗୋଟେ ଛୁଆ ପାଇଁ, ଯାହାଫଳରେ କି ଆଜି ଛୁଆଟା ମାନେ ଏଇ ଅବସ୍ଥାରେ ଅଛି। ଆଉ ତାର ଏବେ ଦେଖୁଛ ବୟସ ବି ବଢ଼ିଗଲାଣି। ଆଉ ଏବେ ବି ଟ୍ରିଟମେଣ୍ଟ କରିବାକୁ ଗଲେ ଡକ୍ଟର ବି ମାନେ କହିବେ, ତମେ ଏତେ ଦିନ ପର୍ଯ୍ୟନ୍ତ କରୁଥିଲ କ'ଣ? ଆଉ ଥେରାପି ଫେରାପି ଯେଉଁ ମାନେ କମେଣ୍ଟସ୍ କରୁଛନ୍ତି, ମୋତେ ଥେରାପି ଦିଅନ୍ତୁ, କିନ୍ତୁ ମୋ ପାଖରେ କୌଣସି ଏମିତି ସୁବିଧା ନାହିଁ। ମୁଁ ଏମିତି ଜାଗାରେ ଅଛି ନା, ଯେପର୍ଯ୍ୟନ୍ତ ମୁଁ ମାନେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ନ ଯିବି, ସେପର୍ଯ୍ୟନ୍ତ ମୋତେ କୌଣସି ଏଥିରେ ସୁବିଧା ମିଳିବନି। ଆଉ ମୁଁ ବହୁତ ଦୂରରେ ଅଛି, ଆପଣମାନେ ଜାଣିଥିବେ।
आस पास में कोई थेरेपी है?
ମାନେ ଆମ ପାଖ ଆଖରେ କୌଣସି ସୁବିଧା ନାହିଁ, ଆଉ ଯାହାଫଳରେ ମୁଁ କିଛି କରିପାରୁନି। ସେଇଟା ସବୁ ମୋ ଭାଗ୍ୟ ମାନେ କହିବାକୁ ଗଲେ ଚଳେ। ମୋତେ କୌଣସି ସୁବିଧା ହିଁ ମିଳୁନି। ମୁଁ କେଉଁ ଏମିତି ଜାଗାରେ କେବେ ରହିପାରୁନି କି ଯେଉଁଠି ମୁଁ ମାନେ ମୋ ପାଖରେ କିଛି ଥିବ, ମୁଁ ଗୁନୁ ମାମାକୁ ନେଇ କିଛି କରେଇ ପାରିବି। ଏମିତି ଆଜି ଯେବେଠୁ ଜନ୍ମ ହେଇଛି ସେବେଠୁ ମୁଁ ଏମିତି ଏମିତି ଜାଗାରେ ଅଛି, ମୋ ପାଖରେ କୌଣସି ସୁବିଧା ନାହିଁ, ରହିନି, ସେଇଗୁଡ଼ାକ ଅସୁବିଧା ହେଇକି। ଆଉ ମୋ ଦିଦି ମୋତେ ସପୋର୍ଟ ବହୁତ କରିଛି। ମୁଁ ଯେଉଁଠି କହିଛି ସେ ମୋ ସାଙ୍ଗ ଦେଇଛି, କିନ୍ତୁ ମାନେ ଯେତିକି କରିବା କଥା ମାନେ ସେତିକି କରିନାହାନ୍ତି। ସେଥିପାଇଁ ସମସ୍ତେ କେଉଁଠି ନା କେଉଁଠି ଏମାନେ ସମସ୍ତେ ଦୋଷୀ ଗୁନୁ ମାମା ପାଖରେ। ମୁଁ ତ ହେଉଛି ସବୁଠାରୁ ବଡ଼ ଦୋଷୀ ମୋ ଝିଅ ପାଖର, ତାପରେ ଏମାନେ କେଉଁଠି ନା କେଉଁଠି ଦୋଷୀ, କାରଣ ଏମାନେ ମୋ ସହିତ ସବୁବେଳେ ଜଡ଼ିତ ଅଛନ୍ତି। ସବୁବେଳେ ମୋ ଲାଇଫ୍ର ଯାହା ବି ହେଉଛି ସୁଖ ଦୁଃଖ, ସବୁବେଳେ ମୋ ଭଉଣୀ ମୋ ସାଙ୍ଗରେ ଅଛି। ସେଇଥିପାଇଁ ମୁଁ ତାକୁ ଏଇଥିରେ ମାନେ କେଉଁଠି ନା କେଉଁଠି ମୁଁ ତାକୁ ଦୋଷୀ ମାନେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଆନ୍ସର୍ଟା ପାଇସାରିଥିବେ। ତ ଆପଣମାନେ ଯାହା ବି କମେଣ୍ଟସ୍ ମୋତେ ଲେଖିବେ, ରାଗିକି ଲେଖନ୍ତୁ, ଖୁସିରେ ଲେଖନ୍ତୁ, ମୁଁ ସେଗୁଡ଼ାକ ମାନେ ଶୁଣିବାକୁ ବାଧ୍ୟ, କାରଣ ମୁଁ ଭୁଲ କରିଛି। ଗୋଟେ ଛୁଆକୁ ମୁଁ ଏତିକି ଟ୍ରିଟମେଣ୍ଟ ଦେଇପାରିନି, ଗୋଟେ ମା ହିସାବରେ ତାର କାମ ଗୁଡ଼ା କରିପାରିନି, ତାର କର୍ତ୍ତବ୍ୟ କରିପାରିନି ନା, ମୁଁ କେଉଁଠି କେଉଁଠି ମୁଁ ନିଜକୁ ମାନେ ବହୁତ ଦୋଷୀ ମନେ କରୁଛି। ତ ରହିଲି, ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ।